କେନ୍ଦୁଝର ଜିଲ୍ଲା ସ୍ତରୀୟ ଶିଶୁ ମେଳା 2022 ଉଦଯାପିତ। ଡିସେମ୍ବର 21, 22 2 ଦିନ ଧରି ସ୍ଥାନୀୟ ପୁଲିସ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାସ୍ତରୀୟ ଶିଶୁ ମେଳା ମହାସମାରୋହରେ ପାଳିତ ହୋଇଛି। 13ଟି ବ୍ଲକରୁ ବଛା ହୋଇ ପ୍ରାୟ 250 ଜଣ ପ୍ରତିଯୋଗୀ ଏବଂ ଗାଇଡ୍ ଶିକ୍ଷକମାନେ ଏହି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନୀୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସାଗରିକା ସାହୁ, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଓଷ୍ଟାର ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ସଭାପତି ରଘୁନାଥ ବେହେରା, ପ୍ରାକ୍ତନ ସଭାପତି ଶାନ୍ତନୁ ମିଶ୍ର, ସମ୍ପାଦକ କ୍ଷୀରୋଦ କୁମାର ରାଉତ ଆଦି ଯୋଗଦେଇ ଶିଶୁ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ଯୁଗ୍ମ ସମ୍ପାଦକ ଜ୍ଞାନଦେୟ ମୃତ୍ୟୁଞ୍ଜୟ ପଲେଇ, କାର୍ଯ୍ୟକାରୀ ସଭାପତି ଯୁଧିଷ୍ଠିର ମହାନ୍ତ, ପ୍ରଦୀପ ହଜାରୀ, ଉପସଭାପତି ମନ୍ମଥ ମହାନ୍ତ, ରଞ୍ଜନ ଘଡ଼ାଇ, ପୁଷ୍ପାଞ୍ଜଳି ମିଶ୍ର, ଇସି ମେମ୍ବର ଅନିରୁଦ୍ଧ ସେଠୀ, ପୂର୍ଣ୍ଣଚନ୍ଦ୍ର ବେହେରା, ନିରାକାର ମହାପାତ୍ର, ମୁରଲୀଧର ମହାକୁଡ଼, ଶିବାନନ୍ଦ ସାହୁ, ବ୍ଲକ ସମ୍ପାଦକ ରବିନାରାୟଣ ସାହୁ, ଚିତ୍ତରଞ୍ଜନ ପଟ୍ଟନାୟକ, ଜଗବନ୍ଧୁ ମହାନ୍ତ, ସୁଶାନ୍ତ ବେହେରା, ବିଜୟ ସାହୁ, ପ୍ରଶାନ୍ତ ପରିଡ଼ା, ସଞ୍ଜୟ ସାହୁ, ସତ୍ୟପୀର ମହାନ୍ତି ଆଦି ନେତା ସହଯୋଗ କରିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସଞ୍ଜୟ ବସନ୍ତଚକ୍ର, ମୁଖ୍ୟ ବକ୍ତା ରୂପେ ଓଷ୍ଟାର କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ ଓ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ପ୍ରଭାରୀ ସନ୍ତୋଷ କୁମାର ବିଶ୍ୱାଳ, ରବୀନ୍ଦ୍ର କୁମାର ପଣ୍ଡା, ପ୍ରାକ୍ତନ ସମ୍ପାଦକ ଚିନ୍ତାମଣି ଜେନା, ପ୍ରସନ୍ନ ରଥ, ବାସୁଦେବ ମହାନ୍ତ ଆଦି ଯୋଗ ଦେଇଥିଲେ। ଶେଷରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଆସନ୍ତା 26, 27, 28 ତାରିଖ ଶହୀଦ ଭବନ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଶିଶୁ ମେଳାକୁ 10 ପ୍ରତିଯୋଗୀ ମନୋନୀତ ହୋଇଥିଲେ। ପୁଲିସ ହାଇସ୍କୁଲର ଶିକ୍ଷୟିତ୍ରୀ ମଧୁସ୍ମିତା ଚକ୍ର, ସଞ୍ଜୟ ସାମଲ, କମଲଲୋଚନ ପ୍ରଧାନ ଓ ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀମାନଙ୍କ ଦ୍ୱାରା କାର୍ଯ୍ୟ ବେଶ ଉଚ୍ଚ ପ୍ରଶଂସା ହୋଇଥିଲା। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।